ମାଛ ଧରା ଚାଲିଛି।
ବାଲ୍ଟି ନେଇକି ଯାଉନ, ଛୁଆଟା ଛିଡ଼ା ହେଇଛି।
ଧରିଏ, ଭାଉଜ କହୁଛନ୍ତି ଧରିଏ।
ବସୁଛନ୍ତି କାହିଁକି? ଚୁନା ମାଛ ଗୁଡ଼ା ଖୁଣ୍ଟି ପକେଇବା କଥା ନାହିଁ। ଏଇ ତ ସବୁ ପହଁରୁଛନ୍ତି ନା କଣ?
ହୁଁ, ପହଁରୁଛନ୍ତି ପା, କରାଣ୍ଡି ଗୁଡା ଡେଉଁଛନ୍ତି। ଏଇ ବି ମାଛ।
ଆଉ ଖାଲ ହବନି, ଏତିକି ପାଣି ଅଛି, ଟାଣିଦବ, ଏତିକିରେ ହେଇଯିବ, ପାଣି ଦବ।
ରହିଥା, ପାଣି ଦବା ପା।
ଗୁଡୁଲୁ ମାଡ଼, ବାବା ମାଇଲା କରେଣ୍ଟ ଟିକେ ସୁଇଚ ହାତ ମାରିଲା।
କରେଣ୍ଟ ସବୁ ଲାଗନ୍ତି ନା ଲୋ, ଏ ପାଣି କରେଣ୍ଟ 100 ଟଙ୍କା ଟାଣି ନବ।
ସେଠି ଗୋଟେ I, ଉପରୁ ଆଇଲା, I I.
ମୁଁ ତ କହୁଥିଲି ତ ଦିଟା ଧରିଛି, ମୁଁ ବା ଦେଖିଛି, ତୁ ମତେ ବା ଖାଲି କହୁଥିଲୁ।
ଆଉ ଗୋଟେ ଏଇ ମଝିରେ ହେଇ।
ଶେଉଳଟା କୋଉଠି କାଦର ମୁଣ୍ଡ ଅଛି।
ଏ ଧରୁଛି, ଦେଖ ଦେଖ, ବାବା ଧରୁଛି କେମିତି। ଏଇ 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 ଧରିନେଲା ସେ ମାଛ, ଆୟ।
କଣ ଏବେ ଏତେ ଗୁଡ଼ା ଅଛି? ପଳା।
ଗାଡ଼ି ଠିକ କର।
ହଁ।
ହାଣ୍ଡି ସବୁ ଗୋଟିଏ ହାଣ୍ଡି।
ଝୁଲା ଦେଇଛି, ନହେଲେ ଆଉ ଗୋଟେ ଝୁଲାରେ ମୁଁ ନେଇଯିବି। ସେଇ ଯୋଉ ବାଟା ଗୁଡ଼ା ତ କାଢି ପକା, ସେ ବଡ଼ ମାଛ ଲାଗିଛି ହାଣ୍ଡି।
ସେ ପଥର ଖୁଣ୍ଟ ତୋଳି ଯା, ତୁ ଏଟାକୁ ଆଗେ ଉଠା।
ୟା ଦେହରେ ବଡ଼ ଖାଲି ବାଛି କାଢିଦବ, ଚୁନା ମାଛ ଏଇଟା ଆମେ କରିଦବା।
ହଁ, ବଡ଼ ବଡ଼ ବାଛିଛୁ ତାପରେ ଦେଖିବା।
ହୁଁ।
ବଡ଼ ବଡ଼ ବାଛ।
ବଡ଼ ବଡ଼ ସେ ଝୁଲାରେ।
ବଡ଼ ବଡ଼ ବାଦ, ଆଉ ଥରେ ଚୁନା ପାଇଁ ଧୋଇଦବୁ।
ଦିଅନ୍ତୁ। ସେ କହୁଛନ୍ତି ଏତିକି ରଖିଲେ ଆମର ହବନି।
ସମ୍ବର ଏଇ ଦୁଇଟା ବଡ଼ ରଖିଦେଲେ ହେଇଯିବ। ଆଉ ଚୁନା ମାଛ କିଲୋ ଖଣ୍ଡେ ରଖିଦେଲେ କେତେ ଆଉ ଖାଇବ?
କାହାକୁ କଣ ଦେବେ?
ତୁ ସେଇ ବଡ଼ରୁ ଗୋଟେ ନେଇଗନୁ, ମତେ ସେଇଟା ଦେଇଦଉନୁ। କଣ କରିବୁ ତୁ? ସେଇଟା ନେଇଗନୁ। ତେଲ ପିଆ ମୁଁ ଖାଏନି, ସତ କଥା କହୁଛି। ନହେଲେ ନେଇଯାଏ। ସେ କମ ହେଲା ନା?
ହୁଁ।
ତିନି ଚାରିଟା ବନ୍ଧୁ ଅଛନ୍ତି।
ହବ ନା?
ହଁ, ସେ କେତେ ମାଛ? 5 କିଲୋ।
ଦେଇଦିଅ ନା।
ଦେଇଦିଅ।